ରାୟ, ସଭାପତି, ଆଞ୍ଚଳିକ ଶିଳ୍ପାଞ୍ଚଳ ସାମ୍ବାଦିକ ଆସୋସିଏସନ, ଢେଙ୍କାନାଳ। ଆଜିର କାର୍ଯ୍ୟକ୍ରମ ଇଂରାଜୀ ନବବର୍ଷ 2024ର ପ୍ରଥମ ସ୍ପର୍ଶରେ ଆଞ୍ଚଳିକ ଶିଳ୍ପାଞ୍ଚଳ ସାମ୍ବାଦିକ ଆସୋସିଏସନ ତରଫରୁ ଶିଳ୍ପାଞ୍ଚଳରେ ଉଡ଼ୁଥିବା ଧୂଆଁ ଧୂଳି ପରିବେଶ ଦୂଷିତରୁ ରକ୍ଷା ପାଇବା ପାଇଁ ସାଧାରଣ ଜନତାକୁ ଅଭିନନ୍ଦନ ସହିତ ନିଜର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ସଚେତନତା ଯାତ୍ରା ଅଭିଯାନର ଶୁଭାରମ୍ଭ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଠାରୁ କଣ୍ଟାବଣିଆ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହା ମାଧ୍ୟମରେ ଆଗାମୀ ଦିନରେ ଧୂଆଁ ଧୂଳିରୁ ହେଉଥିବା ବିଭିନ୍ନ ରୋଗ ଭାରିଆଣ୍ଟ ଏଥିରୁ ମୁକ୍ତ ପାଇବା ପାଇଁ ଲୋକମାନଙ୍କୁ ସାନିଟାଇଜ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସତର୍କତା ଅବଲମ୍ବନ କରି ମାସ୍କ ପିନ୍ଧିବା, ପାଖ ପଡ଼ୋଶୀକି ଏହି ବାର୍ତ୍ତା ପହଞ୍ଚେଇବା, ଏହାଦ୍ୱାରା ଲୋକମାନେ ସଚେତନ ହେବେ, ଲୋକମାନଙ୍କର ସ୍ୱାସ୍ଥ୍ୟଜନିତ ଲାଭବାନ ହେବେ। ଜାନୁଆରୀ ମାସଟି ସଡ଼କ ସପ୍ତାହ ଅଭିଯାନ ଭାବରେ ପାଳନ କରାଯାଉଛି। ତାହା ମଧ୍ୟ ହିନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ସହାୟତାରେ ଆମ୍ଭେମାନେ ରାସ୍ତାରେ ହେଲମେଟ ପିନ୍ଧନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ନିଶାଦ୍ରବ୍ୟ ସେବନ କରି ଗାଡ଼ି ନ ଚଲାଇବା ପାଇଁ ଯାତ୍ରୀମାନଙ୍କୁ, ପଥିକମାନଙ୍କୁ ଅନୁରୋଧ କରି ଏହି ବାର୍ତ୍ତାକୁ ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲୁ।
ଦୀପୁ ରାଉତ, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ବଜାରରେ କ'ଣ ଚାଲିଛି ଏବଂ କ'ଣ ଭାବୁଛନ୍ତି?
ଏଇ ତ ଏଇନେ ସଡ଼କ ସୁରକ୍ଷା ଅଭିଯାନଟି ଚାଲିଛି। ଦ୍ୱିତୀୟତଃ ହେଲା ଆମର ଯେଉଁ କୋଭିଡ଼ର ଦ୍ୱିତୀୟ ଲହର, ଯେଉଁ ସରି ଜେନ୍ 1 ଯେଉଁ ଆସିଛି, ତା ଇଏରେ ଯେଉଁ ସଚେତନତା କାର୍ଯ୍ୟକ୍ରମଟି ଚଲେଇଛନ୍ତି ଆମ ସାମ୍ବାଦିକ ଭାଇମାନେ। ଆମର ଇଏ ହେଲା ଶିଳ୍ପାଞ୍ଚଳର ଆଞ୍ଚଳିକ ସାମ୍ବାଦିକମାନଙ୍କର ଯେଉଁ ପ୍ରୟାସ ବହୁତ ମାନେ ସ୍ୱାଗତ ଯୋଗ୍ୟ। ତାଙ୍କ ଇଏକୁ ମାନେ ତାଙ୍କ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା କଥା ଏବଂ ଜନସାଧାରଣ ତାକୁ ପାଳନ କରିବା ଆବଶ୍ୟକ।
ଆପଣ ସାଧାରଣ ଲୋକ।
ଜନସାଧାରଣଙ୍କୁ ମୋର ଏତିକି କହିବା ଇଏ ଉଚିତ ମନେ କରୁଛି ଯେ ଆମ ସାମ୍ବାଦିକ ଭାଇମାନେ ଯେଉଁ ପ୍ରୟାସଟି କରିଛନ୍ତି, ତାକୁ ସୁଚାରୁ ରୂପେ ପାଳନ କଲେ ଜନସାଧାରଣ ଉପକୃତ ହେବେ।
ମୋ ନାଁ ହେଉଛି ବିକ୍ରମଜିତ ବରାଳ। ସଚେତନ ବାର୍ତ୍ତା ସବୁ, ଗାଡ଼ି ଧୀରେ ସୁସ୍ଥେ ଚଲେଇବା କଥା ଆଉ ରୋଡ଼ ସେଫ୍ଟି ଦେଖିକିନା ଆମେ ଯିବା କଥା। ଆମ ନିଜ ପବ୍ଲିକ ମାନେ ବି ଜାଣିବା କଥା, ସେମାନେ ଗାଡ଼ିର ବାଁ ପଟେ ଓଭରଟେକ୍ କରିବାଟା ଠିକ୍। ସଦାବେଳେ ଗାଡ଼ିର ଡାହାଣ ପଟେ ଓଭରଟେକ୍ କରିବାଟା ଠିକ୍। ଅନ୍ୟ ଡ୍ରାଇଭର ମାନଙ୍କୁ ସୂଚନା ଦେବୁ, ମାସ୍କ ପିନ୍ଧିକିନା ଗାଡ଼ି ଚଲେଇବେ ଆଉ ଡିଷ୍ଟାନ୍ସ, ମୋବାଇଲ କାନରେ ମୋବାଇଲ ନ ଦେଇକିନା ଗାଡ଼ି ଚଲେଇବା ଠିକ୍, ଡ୍ରିଙ୍କସ୍ ନ କରିବାଟା ଠିକ୍।
ଜଗନ୍ନାଥ ନାୟକ, ଆଞ୍ଚଳିକ ଶିଳ୍ପାଞ୍ଚଳ ସାମ୍ବାଦିକ ସଂଘର। ଅଞ୍ଚଳଟି ଯେହେତୁ ଶିଳ୍ପାଞ୍ଚଳ, ଆମ ସଂଗଠନଟି ଚିନ୍ତା କଲା ଯେ 2024 ମସିହାର ପ୍ରାରମ୍ଭରେ ଅଞ୍ଚଳବାସୀଙ୍କୁ ଗୋଟେ ସ୍ୱାସ୍ଥ୍ୟ ସେବାର ବାର୍ତ୍ତା ଦେବା। ଏହି ଯୁଗାନ୍ତକାରୀ ବାର୍ତ୍ତାକୁ ଆରମ୍ଭ କରାଯାଇଛି, ଯେଉଁଥିରେ କି ସାଧାରଣ ଜନତାଙ୍କୁ ଏଠି ଧୂଳି ଧୂଆଁର ଦାଉରୁ ଏବଂ ଆସୁଥିବା କୋଭିଡ଼ ଭାରିଆଣ୍ଟର ସୂଚନା ଯେଉଁ ରହୁଛି, ସରକାର ଏଥିରେ ସଚେତନ କରିଚାଲିଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦୋହରାଇବା ପାଇଁ, ଜନସାଧାରଣଙ୍କୁ ମନେ ପକାଇ ଦେବା ପାଇଁ ଏହି ଅଭିଯାନଟି ଆମେ ଆରମ୍ଭ କରୁଛୁ। ତା ସହିତ ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ତ ଇଏ ହେଉଛି ଗୋଟେ ଶିଳ୍ପାଞ୍ଚଳ, ରାଜରାସ୍ତାର ଅବସ୍ଥା ମଧ୍ୟ ଭଲ ନାହିଁ। ଦୈନନ୍ଦିନ ଜୀବନରେ ଦୁର୍ଘଟଣା ଘଟି ଚାଲିଛି, ଯେଉଁ ଦୁର୍ଘଟଣାରେ କି ଧନଜୀବନ କ୍ଷୟକ୍ଷତି ଘଟୁଛି। ତାର ସୁଧାର ଆଣିବା ପାଇଁ ରାସ୍ତାରେ ଚାଳକମାନଙ୍କୁ ମଧ୍ୟ ଆମେ ହେଲମେଟ୍ ବ୍ୟବହାର କରିବା, ମୋବାଇଲ ବ୍ୟବହାର କରି ଗାଡ଼ି ନ ଚଲାଇବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା ଏବଂ ଦୁଇ ଜଣରୁ ଅଧିକ ବିନା ହେଲମେଟ୍ରେ ବାଇକ୍ରେ ନ ଯିବା, ଏସବୁ ଉପରେ ଆମେ ସାଧାରଣ ଭାବରେ ଲୋକମାନଙ୍କୁ ପୋଲିସର ସହାୟତା ମଧ୍ୟ ଆମ ପାଇଁ ଥିଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଓଡ଼ାପଡ଼ା ହେଡ଼କ୍ୱାର୍ଟର ତହସିଲ ଠାରୁ ଆରମ୍ଭ କରିକି ଆମେ ତିନି ଗୋଟି ବଜାର ଅତିକ୍ରମ କଲୁଣି ଏବଂ ସ୍କୁଲ ମଧ୍ୟ, କଲେଜ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅତିକ୍ରମ ମାନେ ସଚେତନ କଲୁଣି। ଏହି ପରିପ୍ରେକ୍ଷୀରେ ଆମେ କିଛି ବାର୍ତ୍ତା ଲିଫଲେଟ୍ ଦେଇଛୁ, ସାନିଟାଇଜର ଅଭ୍ୟାସକୁ ମଧ୍ୟ ଦୋହରାଇଛୁ, ଲିଫଲେଟ୍ ମଧ୍ୟ ଦେଇଛୁ, ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ସାଧାରଣ ଲୋକ, ପଥିକ ଏବଂ ପ୍ରତ୍ୟେକଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ଯାଇକି ଆମେ କର୍ମଚାରୀମାନଙ୍କୁ ଇଏ କରାଇଛୁ। ତା ସହିତ ବିଭିନ୍ନ ମଲ୍, ବଡ଼ ବଡ଼ ଦୋକାନ, ଜନଗହଳି ଜାଗାରେ ମଧ୍ୟ ସାଧାରଣ ଲୋକଙ୍କୁ ଏହି ବାର୍ତ୍ତାକୁ ଆମେ ଦୋହରାଇଛୁ। ବଜାର ଘାଟ ଗୁଡ଼ିକ ଏବଂ ବିଭିନ୍ନ କମ୍ପାନୀ ଗୁଡ଼ିକ, ଶିଳ୍ପ ସଂସ୍ଥା ଗୁଡ଼ିକ, ତା ସହିତ ବିଭିନ୍ନ କଲେଜ, ହାଇସ୍କୁଲ, ସ୍କୁଲ, ତ ବିଭିନ୍ନ ଲେବର ହାଟିଂ, ବିଭିନ୍ନ ଜାଗାରେ ଆମେ ପହଞ୍ଚିବୁ। ପହଞ୍ଚିକି ମାସ ତମାମ ଏଇଭଳି ଆମର କାର୍ଯ୍ୟକ୍ରମ ଜାରି ରହିବ। ଆଜିର ପ୍ରାରମ୍ଭିକ ଯାତ୍ରା ଓଡ଼ାପଡ଼ା ତହସିଲ ହେଡ଼କ୍ୱାର୍ଟର ଠାରୁ ଟୁୱାର୍ଡ଼ସ୍ ଓଡ଼ାପଡ଼ା ବ୍ଲକର ସୀମାନ୍ତ ବଅଁରପାଳର ସୀମା, ଯେଉଁଟାକି କଣ୍ଟାବଣିଆ ଇଣ୍ଡଷ୍ଟ୍ରିଆଲ ବେଲ୍ଟକୁ ଆମ ଯାତ୍ରା ଆଜିର ରହିବ।